ଝାରପଡ଼ା ଜେଲ୍ରେ ହାଇଦର ପୁଅ ଓ ସାଥୀଙ୍କ ଆକ୍ରମଣ ଘଟଣା। ଆକ୍ରମଣ ପରେ ହେଉଥିବା ତଦନ୍ତକୁ ନେଇ ପ୍ରଶ୍ନ ଉଠାଇଲେ ଆହତ ସୌମ୍ୟକାନ୍ତ। ଜେଲ୍ରୁ ଜାରି କଲେ ଅଡିଓ। ଆକ୍ରମଣକାରୀ ପୁଣି ଧମକ ଦେଉଥିବା ଅଭିଯୋଗ। ରେଭେନ୍ସା କ୍ୟାମ୍ପସରେ ପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା ଯୋଗାଇବାକୁ ଚିଠି ଲେଖିଲେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। କଟକ ଡିସିପିଙ୍କୁ ଚିଠି ଲେଖି ପର୍ଯ୍ୟାପ୍ତ ସୁରକ୍ଷା ଯୋଗାଇବାକୁ ଅନୁରୋଧ। ଆନ୍ଦୋଳନ ପାଇଁ କ୍ୟାମ୍ପସରେ ବିଭିନ୍ନ ସଂଗଠନ ଓ ଅଣଛାତ୍ର ପଶୁଥିବା ଚିଠିରେ ଉଲ୍ଲେଖ। କଟକକୁ ଆସିଲା ସ୍ମାର୍ଟ ବସ୍। ମଦ ପିଇ ଗାଡ଼ି ଷ୍ଟିୟରିଂ ଧରିଲେ ବନ୍ଦ ହୋଇଯିବ ଷ୍ଟାର୍ଟ। କଟକରୁ ଜୟପୁର ଚାଲିବ ଅତ୍ୟାଧୁନିକ ଫିଚର ଥିବା ସ୍ମାର୍ଟ ବସ୍। ଗାଡ଼ିରେ କିଛି ଅଘଟଣ ଘଟିଲେ ସୁଇଚ୍ ଚିପିବା ମାତ୍ରେ ଥାନାକୁ ଯିବ ଖବର। ପ୍ରତି ପଞ୍ଚାୟତରେ ହେବ ମଡେଲ ପ୍ରାଥମିକ ବିଦ୍ୟାଳୟ। ଆଗାମୀ 5 ବର୍ଷ ଭିତରେ ସ୍କୁଲରେ ଶିକ୍ଷକ ପଦବୀ ପୂରଣ କରିବା ସହ ଭିତ୍ତିଭୂମି ସଜାଡ଼ିବା ଉପରେ ଗୁରୁତ୍ୱ। ଗୁରୁଦିବସରେ ଓଟିଭି ସହ ସ୍ୱତନ୍ତ୍ର ସାକ୍ଷାତକାରରେ କହିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଚଳିତ ବର୍ଷରୁ ଲାଗୁ ହେବା ସହିତ ମାଧୁ ସିଂ ହାତ ଖର୍ଚ୍ଚ ମିଳିବ। ଏସ୍ସି ଏସ୍ଟି ଛାତ୍ରଛାତ୍ରୀଙ୍କୁ ମିଳିବ ବାର୍ଷିକ 5000 ଟଙ୍କା। ଉପକୃତ ହେବେ 3 ଲକ୍ଷ ଛାତ୍ରଛାତ୍ରୀ। କ୍ୟାବିନେଟ୍ ନିଷ୍ପତ୍ତି ନେଇ ଗୃହରେ ମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ସୂଚନା। ବଜ୍ରପାତ ଜନିତ ମୃତ୍ୟୁରେ ଓଡ଼ିଶା ସବୁଠୁ ଆଗରେ। ବିଧାନସଭାରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଉତ୍ତର। ତାଳ ଗଛ ଲଗାଇବାକୁ 7 କୋଟି ଟଙ୍କା ବନ ବିଭାଗକୁ ଦିଆଯାଇଥିବା ଦେଲେ ସୂଚନା। ଆଧାର କାର୍ଡ ଅପଡେଟ୍ ଲାଗି ଏବେ ବି ପ୍ରାୟ ସବୁ ସ୍ଥାନରେ ଜନସେବା କେନ୍ଦ୍ର ଆଉ ପୋଷ୍ଟ ଅଫିସରେ ଭିଡ଼। ଲମ୍ବା ଲାଇନରେ ଘଣ୍ଟା ଘଣ୍ଟା ଛିଡ଼ା ହେଉଛନ୍ତି ଲୋକେ। ଅପଡେଟ୍ ସେଣ୍ଟର ଭିତରେ ହାଉଯାଉ ସ୍ଥିତି, ବଢୁଛି ଆକ୍ରୋଶ। ସିଙ୍ଗାପୁରରେ ଓଡ଼ିଆ ଛାତ୍ରଛାତ୍ରୀଙ୍କୁ ଭେଟିଲେ ମୋଦି। ୱାର୍ଲଡ ସ୍କିଲ୍ ସେଣ୍ଟରରେ ଇଣ୍ଟର୍ନ ଭାବେ କାର୍ଯ୍ୟ କରୁଥିବା ଓଡ଼ିଆ ପିଲାଙ୍କ ସହିତ କଲେ ଆଲୋଚନା। ଏକ୍ସରେ ପୋଷ୍ଟ କରି କହିଲେ, ଖୁବ୍ ଭଲ ଅନୁଭୂତି।